ଆଜିର ଖବର।
ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନାହିଁ ସୁଡ଼ଙ୍ଗ କିମ୍ବା ନାହାନ୍ତି ସାପ। ମନଗଢ଼ା କାହାଣୀରେ ବିଶ୍ୱାସ କରନ୍ତୁନି। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ରଖିଲେ ବିବୃତ୍ତି। ଆଜି ଶୁଭ ମୁହୂର୍ତ୍ତରେ ଭିତର ରତ୍ନଭଣ୍ଡାର ଖୋଲାଯିବା ପରେ 3 ସିନ୍ଧୁକ, ଆଲମାରି ଏବଂ ସବୁ ରତ୍ନ ଅଳଙ୍କାର ଖଟସେଜ ଘରକୁ ସ୍ଥାନାନ୍ତର। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ତାଲା ପକାଯାଇ ଚାବି ଜିଲ୍ଲାପାଳଙ୍କୁ ହସ୍ତାନ୍ତର। ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ ପ୍ରଶାସନିକ ସ୍ତରରେ ବ୍ୟାପକ ଅଦଳ ବଦଳ ସମ୍ଭାବନା। ଅନୁ ଗର୍ଗଙ୍କ କେନ୍ଦ୍ରୀୟ ଡେପୁଟେସନ ପରେ କିଏ ହେବେ ଉନ୍ନୟନ କମିଶନର? ବଦଳିବେ ଗୃହ, ଜଳସମ୍ପଦ, ପୂର୍ତ୍ତ, ଖାଦ୍ୟ ଯୋଗାଣ ଓ ସ୍ୱାସ୍ଥ୍ୟ ଆଦି ବିଭାଗର ସଚିବ। ଜିଲ୍ଲାପାଳ ଓ ଏସ୍ପିଙ୍କ କ୍ଷେତ୍ରରେ ବ୍ୟାପକ ଅଦଳ ବଦଳ ହେବା ନେଇ ଚର୍ଚ୍ଚା ଜୋର। ଉତ୍ତରପ୍ରଦେଶର ଗୋଣ୍ଡାରେ ବଡ଼ ରେଳ ଦୁର୍ଘଟଣା। ଚଣ୍ଡିଗଡ଼ ଦିବ୍ରୁଗଡ଼ ଏକ୍ସପ୍ରେସ୍ ଲାଇନଚ୍ୟୁତ, 4 ମୃତ, 20 ଆହତ। ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ରେଳବାଇ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ପରିବାରକୁ 10 ଲକ୍ଷ, ଆହତଙ୍କୁ 2.5 ଲକ୍ଷ ଟଙ୍କା ସହାୟତା ଘୋଷଣା। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲା ରେଲୱେ। କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଏଏସ୍ଓଙ୍କୁ ମାଡ଼ ଅଭିଯୋଗ ନେଇ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗର୍ଜିଲା ବିଜେଡି। ରାଜଭବନ ଆଗରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ବିକ୍ଷୋଭ। ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। ବିଜେପି କହିଲା, କେବଳ ରାଜନୀତି କରୁଛି ବିଜେଡି। ସୃଷ୍ଟି ହେଲା ଲଘୁଚାପ, ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ 5 ଦିନ ପ୍ରବଳ ବର୍ଷିବ। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା। 22 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପ୍ୟାରିସ୍ ଅଲିମ୍ପିକ୍ସରେ କିଟ୍ର 12 ଖେଳାଳି। ଅଲିମ୍ପିକ୍ସକୁ ସର୍ବାଧିକ ଖେଳାଳି ପଠାଇବାରେ କିଟ୍ ଭାରତର ପ୍ରଥମ ଶିକ୍ଷାନୁଷ୍ଠାନ। ପ୍ରତି ଖେଳାଳିଙ୍କ ପାଇଁ କିଟ୍ ପକ୍ଷରୁ 7 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭର୍ଚୁଆଲରେ ସମସ୍ତ 12 ଖେଳାଳି ଉପସ୍ଥିତ। ଶୁଭେଚ୍ଛା ଜଣାଇବା ସହ ସଫଳତା କାମନା କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ସରି ସରି ଆସୁଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍ର ଆୟୁ। 32 ବର୍ଷରେ ପଦାର୍ପଣ ପରେ 2031ରେ ପୃଥିବୀକୁ ଫେରେଇ ଆଣିବାକୁ ନାସାର ଯୋଜନା। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ସହ 6720 କୋଟି ଟଙ୍କାର ଚୁକ୍ତି। ଦକ୍ଷିଣ ପ୍ରଶାନ୍ତ ମହାସାଗର କିମ୍ବା ଭାରତ ମହାସାଗରରେ ଖସାଇବାକୁ ଲକ୍ଷ୍ୟ।